Hello my dear friends, ସେଇ ମଙ୍ଗଳମୟ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଆଜି ପ୍ରଭୁ ସୁନ୍ଦର ସମୟ ଦେଇଛନ୍ତି, ଯାହାକି ଆମେ ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରିବା। ବିଶେଷ କରି ଆଜି ଆମେ ଦେଖିବା ଯାହାକି ଯୁଗ ଯୁଗ ଧରି ଏ ଜଗତରେ ନାସ୍ତିକବାଦୀମାନେ, ପରିହାସକାରୀମାନେ ଆହ୍ୱାନ ଦେଇ କହି ଆସୁଛନ୍ତି, ଯଦି ଈଶ୍ୱର ଅଛନ୍ତି ବୋଲି ତମେ ଜାଣିଛ ତାହେଲେ ତାହାର ପ୍ରମାଣ ଦିଅ। ଯାହାକୁ ମନୁଷ୍ୟ ଦେଖିପାରେ ନାହିଁ ବା ସ୍ପର୍ଶ କରିପାରେ ନାହିଁ କି ଅନୁଭବ କରିପାରେ ନାହିଁ, ତାଙ୍କୁ ବିଶ୍ୱାସ କରିବା ତା ପକ୍ଷରେ କଷ୍ଟକର। ସେଥିପାଇଁ ପ୍ରଥମ କରିନ୍ଥୀ 2:14 ପଦରେ ବର୍ଣ୍ଣନା କରାଯାଇଛି। ତ ବନ୍ଧୁମାନେ, ଆଜି ଆମେ ଡିସ୍କସନ୍ କରିବା ଈଶ୍ୱର କିଏ, ଆଉ ତ ଆମେ କିପରି ଭାବରେ ପ୍ରଭୁଙ୍କୁ ଆମେ ଜାଣିବା ଆଉ ତାଙ୍କର ସନ୍ଧାନ ପାଇବା। ସେଥିପାଇଁ ବର୍ତ୍ତମାନ ଆଦି 1:1 ପଦରେ ଆମେ ଦେଖୁ, ଆଦ୍ୟରେ ଈଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଏହା ହେଉଛି ଆମର ପ୍ରମାଣ ବା ଯାହାକୁ ଆମେ କହିବା ଏହା ହେଉଛି ଆମର ଆଇଡେଣ୍ଟିଫିକେସନ୍। ତ ପରମେଶ୍ୱର ଅଛନ୍ତି ବୋଲି ପ୍ରଭୁଙ୍କ ବାକ୍ୟ କହେ। ଆଉ ବନ୍ଧୁମାନେ, ଏଇ କଥା ସମସ୍ତେ ଜାଣନ୍ତି ଯେ ପରମେଶ୍ୱର ଏ ଜଗତକୁ ସୃଷ୍ଟି କରିଛନ୍ତି। ମନୁଷ୍ୟ ପକ୍ଷରେ ଏହା ଅସମ୍ଭବ, କାରଣ ମନୁଷ୍ୟ ଯେତେ ଆକାଶ ମଣ୍ଡଳକୁ ଚାହୁଁଛି ତାର କାର୍ଯ୍ୟକୁ ସେ ତୁଳନା କରୁଛି, କିଏ ସବୁ କରିଛି। ତ ବନ୍ଧୁମାନେ, ବହୁତ ଆଶ୍ଚର୍ଯ୍ୟକର ବିଷୟ, ଆଜି ଆମେ ନିଜ ଚକ୍ଷୁରୁ ମଧ୍ୟ ଆମେ ଦେଖୁଛୁ ଯେ ଆମର ସର୍ବଶକ୍ତିମାନ ପରମେଶ୍ୱରଙ୍କ ଦ୍ୱାରା ଏହା ସୃଷ୍ଟି ହୋଇଛି। ଆଉ ଏ ଜଗତ ଆଜି ବୁଝିପାରୁନାହିଁ, ଈଶ୍ୱରଙ୍କ ବାକ୍ୟକୁ ଅଗ୍ରାହ୍ୟ କରୁଛି। ତ ବନ୍ଧୁମାନେ, ଦିନେ ଜଣେ ଭଣ୍ଡାରୀ ଯେତେବେଳେ କଷ୍ଟମର ଆସିଲେ, ତାଙ୍କର ଦାଢ଼ି ଚୁଟି କାଟୁଥାନ୍ତି। ସେଇ ସମୟରେ ସେଇ କଷ୍ଟମର ଯାହାକି ଭଣ୍ଡାରୀଙ୍କୁ ବହୁତ ଥର ପ୍ରଶ୍ନ କରିଛନ୍ତି, ଯଦି ପ୍ରଭୁ ଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଜଗତର ପ୍ରତ୍ୟେକଙ୍କର ମଙ୍ଗଳ କରିଥାନ୍ତେ, କାହାର ଅଭାବ ବୋଲି କିଛି ରହତା ନାହିଁ, ସବୁକିଛି ପ୍ରଭୁ ଦେଇଥାନ୍ତେ। ଆଉ ପ୍ରଭୁ ନାହାନ୍ତି, ତେଣୁ ଏ ଜଗତର ସମସ୍ୟା ଦୈନିକ ବଢ଼ି ବଢ଼ି ଯାଉଛି। ଆଉ ଏ ସମସ୍ତ କଥା ନୀରବରେ ଭଣ୍ଡାରୀ ଶୁଣୁଥାନ୍ତି। ଆଉ ଯେତେବେଳେ ତାଙ୍କର ଚୁଟି କାଟିବା କାର୍ଯ୍ୟକ୍ରମ ସମାପ୍ତ ହେଲା, ଆଉ ଦୁହେଁ ଯେତେବେଳେ ବାହାରକୁ ଆସିଲେ, ସେଇ ସମୟରେ ଦେଖିଲେ ଯେ ଜଣେ ବ୍ୟକ୍ତି ବହୁତ ଦିନ ହେଲାଣି ସେ ଚୁଟି କାଟି ନାହାନ୍ତି, ବାଳ ହେଲେ କାଟି ନାହାନ୍ତି, ପୁରା କଦର୍ଯ୍ୟ ଚେହେରା ତାଙ୍କର ଦେଖାଯାଉଛି। ତାଙ୍କୁ ଦେଖି ଭଣ୍ଡାରୀ ଏଇ କଥା ତାଙ୍କୁ ସେ କହିଲେ, ତମେ କ'ଣ ଭାବୁଛ ଏ ଦୁନିଆରେ ଆଉ କୌଣସି ଭଣ୍ଡାରୀ ନାହାନ୍ତି ମୋ ବିନା? ସେ କଷ୍ଟମର ସେ ସମୟରେ ଚିନ୍ତା କଲେ, ଭଣ୍ଡାରୀ ଅଛନ୍ତି କିନ୍ତୁ ଏହି ଲୋକ ଭଣ୍ଡାରୀଙ୍କ ପାଖକୁ ଯାଉନାହିଁ। ତ ବନ୍ଧୁମାନେ, ସେଇଦିନ ପ୍ରକୃତରେ ସେହି କଷ୍ଟମର ବୁଝିପାରିଲେ ପ୍ରଭୁ ଅଛନ୍ତି, କିନ୍ତୁ ଲୋକମାନେ ପ୍ରଭୁଙ୍କ ନିକଟକୁ ଯାଉନାହାନ୍ତି। ଆଜି ଏ ଜଗତ ଯିଏକି ପ୍ରଭୁଙ୍କୁ ଜାଣେ ନାହିଁ, ପ୍ରଭୁଙ୍କର ବାକ୍ୟକୁ ମାନେ ନାହିଁ, ଆଉ ପ୍ରଭୁଙ୍କୁ ଚିହ୍ନେ ମଧ୍ୟ ନାହିଁ, ଆଜି ଜଗତ ବିଶ୍ୱାସ ମଧ୍ୟ କରିପାରୁନି ଯେ ପ୍ରଭୁ ଅଛନ୍ତି, ସନ୍ଦେହରେ ଅଛି ଏ ଜଗତ। ଆଜି ଆମେ ପ୍ରଭୁଙ୍କର ସନ୍ତାନ ସନ୍ତତି, ଈଶ୍ୱରଙ୍କର ଦାସ ଦାସୀ ପିଲାମାନେ ଆମେ ଆଜି ଈଶ୍ୱର ନିଜର ପ୍ରମାଣ ଆମକୁ ଦିଅନ୍ତି। ଆଉ ଯେତେବେଳେ ଆମେ ଆୟୁବ 11:7 ପଦ ଦେଖୁ, ସେହି ସ୍ଥାନରେ ମଧ୍ୟ ବର୍ଣ୍ଣନା କରାଯାଇଛି, ତୁମ୍ଭେ କ'ଣ ଅନୁସନ୍ଧାନ ଦ୍ୱାରା ପରମେଶ୍ୱରଙ୍କୁ ପାଇପାର? ତୁମ୍ଭେ କ'ଣ ସର୍ବଶକ୍ତିମାନଙ୍କର ସମ୍ପୂର୍ଣ୍ଣ ତତ୍ତ୍ୱ ପାଇପାର? ତ ବନ୍ଧୁମାନେ, ଆଜି ଆମେ ଯେତେ ଦେଖିଲେ ବି ଈଶ୍ୱରଙ୍କର ସୃଷ୍ଟି ନୂଆ ନୂଆ ଲାଗିବ ଆମକୁ। ଆମେ କଦାପି ମଧ୍ୟ ସବୁକିଛି ଆମେ ଗଣନା କରିପାରିବା ନାହିଁ କିମ୍ବା ଆମେ ତୁଳନା ମଧ୍ୟ କରିପାରିବା ନାହିଁ। ଆମର ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ, ଯିଏକି ଆମକୁ ସୃଷ୍ଟି କରିଛନ୍ତି, ସେ ସବୁଠୁ ମହାନ ଈଶ୍ୱର। ତେଣୁ ପ୍ରଭୁଙ୍କୁ କେବଳ ଆମେ ଜୀବନ ସାରା ଧନ୍ୟବାଦ ଦେବା ଦରକାର। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେଜ୍ ଦ ଲର୍ଡ।